ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ କବରାପାଲି ପଞ୍ଚାୟତଠାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। କବରାପାଲି ଗ୍ରାମରେ ପିଲାଙ୍କ ପାଠ ପଢ଼ିବା ପାଇଁ ସ୍କୁଲ ଅଛି, କିନ୍ତୁ 3 ବର୍ଷ ହେବ ସ୍କୁଲରେ ଛାତ ପଡ଼ିପାରୁନାହିଁ, ଯାହାଫଳରେ ସ୍କୁଲର ଛାତ୍ରଛାତ୍ରୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସୂଚନା ଅନୁସାରେ କବରାପାଲି ଗ୍ରାମର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଠ ପଢ଼ିବା ପାଇଁ କୋଠରୀଗୁଡ଼ିକ ମରାମତି ପାଇଁ ଜିଲ୍ଲା ଓ ବ୍ଲକ ପ୍ରଶାସନ ପକ୍ଷରୁ 2019 କୋଭିଡ ହେବା ପୂର୍ବରୁ ଛାତକୁ ଖୋଲାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଶ୍ରେଣୀମାନଙ୍କର କୋଠରୀଗୁଡ଼ିକର ଛାତ ମରାମତି ହୋଇନଥିବା ବେଳେ ସେହି ଶ୍ରେଣୀର ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇ ସ୍କୁଲରେ ଗୋଟିଏ କୋଠରୀରେ ଦୁଇଟି ଶ୍ରେଣୀର ଛାତ୍ରଛାତ୍ରୀମାନେ ଏକା ସାଙ୍ଗରେ ବସିବା ସହ ପାଠ ପଢ଼ୁଛନ୍ତି। ଏଭଳି ସ୍ଥିତିରେ ସ୍ଥାନୀୟ ସ୍କୁଲ କମିଟିର ସଭାପତି କହୁଛନ୍ତି ଯେ ଏହି ସମସ୍ୟା ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ସହ ଦ୍ୱାରସ୍ଥ ହେଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ଇନୁ ଆମର୍ 1 ନୁ ପୁରା 8 କ୍ଲାସ୍ ତକ୍ ଅଛି। ଏଛେନ୍ ସ୍କୁଲରେ ଡବଲ ଇଏ ବସୁଛନ୍ ଗୋଟେ ଗୋଟେ କୋଠାରେ, ବହୁତ ଅସୁବିଧା ହଉଛି ଆମକୁ। ଇନକେ ଆଇଲେ ବିଡ଼ିଓ ଠିକ୍ ଅଛି, ମୁଇଁ ଇଏ କରିଦେମି ବୋଇଲେ, ୟାର ଇ ଜାଗାରେ ଠିଆ ହେଇଥିଲେ, ମୁଇଁ ଠିକ୍ ଅଛି, ମୁଇଁ କରିଦେମି ବୋଇଲେ। ନାଇଁ ନୁହେଁ କର ବୋଇଲେ ଏଇଟା ମୁଇଁ କହିକରି ଆମର ଜିଲ୍ଲା ପରିଷଦ ଯେନ୍ ଅଛନ୍ ଆମର୍ ଗାଁର, ତାକୁ କହିକରି ବୁଝେ 4 ଲାଖ ଟଙ୍କା ଆଇଛେ ବୋଲିକିରି ମୋତେ କହୁଥିଲେ। କାମ ନୁହେଁ।
ଫଳରେ ଛାତ୍ରଛାତ୍ରୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବା ସହ ସେମାନଙ୍କର ପାଠପଢ଼ାରେ ବାଧା ସୃଷ୍ଟି ହେଉଛି।
ଆମେ ଏନୁ ପଢୁଥିଲୁ, 3-4 ବରଷ ହେଇଗଲାନ, ଅସୁବିଧା ହଉଛି। ଇନ ପଢୁଛୁ, କୁଚା ପେଲା ହଉଛି। ହେ ସ୍କୁଲଟା ବନେଇଦେଲେ ଠିକ ହେଲା। ଆମେ ସରକାରକେ ନିବେଦନ କରୁଛୁ ଯେ ବନେଇଦେବେ।
ଭାଙ୍ଗି ଯାଇଛି ଯେ ଇଟା ଅସୁବିଧା ହଉଛି, ଆମେ ବସି ନା ପାରବାର୍ ବୋଲେ ଆମେ ଏଥିରେ ସରକାର ବନେଇ ଦେତା ବୋଲେ ଆମକୁ ଭଲ୍ ହେତା। 4-5 ବରଷ ହେଲାନି।
କେନ୍ ସ୍କୁଲ ଏଇଟା?
କବରାପାଲି NUP। ହେତେବେଲେ କହିଥିଲେ ଯେ ଆମେ ବନେଇଦେବୁ ନୂଆଟା ବୋଲି, ଆଉ ନା ବନେଇଥିଲେ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।